ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ମାନବ ଜନନ ତନ୍ତ୍ର ବା ହ୍ୟୁମାନ ରିପ୍ରଡକ୍ଟିଭ ସିଷ୍ଟମ ସମ୍ପର୍କରେ କିଛି କଥା ଆଲୋଚନା କରିସାରିଛେ। ଆଗକୁ ଆମେ ଆଲୋଚନା କରିବା ଆଉ ଏକ ପ୍ରକାର ଜୀବ, ଯୋଉମାନଙ୍କୁ ଆମେ ଉଦ୍ଭିଦ ବୋଲି କହିଥାଉ ବା ପ୍ଲାଣ୍ଟ ବୋଲି କହିଥାଉ, ତାଙ୍କର ଜନନ ପ୍ରକ୍ରିୟା ବା ରିପ୍ରଡକ୍ଟିଭ ସିଷ୍ଟମ ସମ୍ପର୍କରେ। ତେବେ ଆମେ ଜାଣୁ, ଉଦ୍ଭିଦ ମାନଙ୍କ ଭିତରୁ କିଛି ଉଦ୍ଭିଦ ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ କରିଥାନ୍ତି, ଆଉ କିଛି ଉଦ୍ଭିଦ ସେମାନେ ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନ କରିଥାନ୍ତି। ତେବେ ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ ର ବିଭିନ୍ନ ଉପାୟ ଗୁଡ଼ିକ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆଗକୁ ଆମେ ଆଲୋଚନା କରିବା ଲିଙ୍ଗୀୟ ଜନନ କରୁଥିବା ବା ସେକ୍ସୁଆଲି ରିପ୍ରଡ୍ୟୁସ କରୁଥିବା ବା ସେକ୍ସୁଆଲ ରିପ୍ରଡକ୍ସନ କରୁଥିବା ଉଦ୍ଭିଦ ବା ପ୍ଲାଣ୍ଟ ମାନଙ୍କ ଜନନ ପ୍ରକ୍ରିୟା ବା ରିପ୍ରଡକ୍ଟିଭ ସିଷ୍ଟମ ସମ୍ପର୍କରେ। ସାଧାରଣତଃ ଯୋଉ ଉଦ୍ଭିଦ ମାନଙ୍କୁ ଆମେ ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନ କରୁଥିବାର ଦେଖୁ, ସେମାନଙ୍କ ଠାରେ ଏକ ସ୍ୱତନ୍ତ୍ର ପ୍ରକାର ଅଙ୍ଗ ଦେଖାଯାଏ, ଯାହାକୁ ଆମେ କହୁ ଫୁଲ ବା ଫ୍ଲାୱାର। ତେବେ ଯୋଉମାନଙ୍କ ଠାରେ ଏଇ ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନ ଦେଖାଯାଏ, ସେମାନଙ୍କ ଠାରେ ଫୁଲ ଦେଖାଯାଇଥାଏ ବା ଫ୍ଲାୱାର ଦେଖାଯାଇଥାଏ। କିନ୍ତୁ ଯୋଉ ଉଦ୍ଭିଦ ମାନଙ୍କ ପାଖରେ ଫୁଲ ଦେଖାଯାଏ, ସେମାନେ ଯେ ନିଶ୍ଚିତ ଭାବରେ ଲିଙ୍ଗୀୟ ଜନନ କରୁଥିବେ, ଏଭଳି କିଛି ମାନେ ନାହିଁ। କେତେକ ଉଦ୍ଭିଦ ଅଛନ୍ତି ଯୋଉମାନଙ୍କ ଠାରେ ଫୁଲ ଦେଖାଯାଉଥିଲେ ମଧ୍ୟ ବା ଫୁଲ ସେମାନଙ୍କର ଗୋଟିଏ ଅଙ୍ଗ ହେଇଥିଲେ ମଧ୍ୟ ସେମାନେ ସେକ୍ସୁଆଲି ରିପ୍ରଡ୍ୟୁସ କରନ୍ତି ନାହିଁ ବା ସେମାନଙ୍କ ଠାରେ ଲିଙ୍ଗୀୟ ଜନନ ଦେଖାଯାଇ ନଥାଏ, ସେମାନେ ଅଲିଙ୍ଗୀ ଜନନ କରିଥାନ୍ତି। ତାର କାରଣ ଅନେକ ପ୍ରକାର ହେଇପାରେ। ତେବେ ଯୋଉ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏ, ଅର୍ଥାତ୍ ଫୁଲ ସହିତ ସେ ଉଦ୍ଭିଦ ମାନଙ୍କରେ ଫଳ ଆଉ ମଞ୍ଜି ଦେଖାଯାଇଥାଏ, ମଞ୍ଜି ବା ସିଡ୍, ଯାହାକି ପରବର୍ତ୍ତୀ ପିଢିକୁ ଜନ୍ମ ଦେବାରେ ବା ଗୋଟିଏ ନୂଆ ଉଦ୍ଭିଦ, ନୂଆ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଇ ସିଡ୍ ବା ମଞ୍ଜି ଯୋଉ ଉଦ୍ଭିଦର ଉତ୍ପାଦିତ ହେଇଥାଏ ବା ଯୋଉ ଉଦ୍ଭିଦ ମାନଙ୍କର ଦେଖାଯାଇଥାଏ, ଆମେ ସେଇମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ଯେଉଁମାନେ ପ୍ରକୃତ ମଞ୍ଜି ବା ସିଡ୍, ଯାହାକି ଆଗକୁ ଏକ ନୂଆ ଉଦ୍ଭିଦ ବା ନୂଆ ପ୍ଲାଣ୍ଟକୁ ଜନ୍ମ ଦେବ, ସେଭଳି ପ୍ରକ୍ରିୟାରେ ପ୍ରଜନନ କରୁଥିବା ବା ରିପ୍ରଡକ୍ସନ କରୁଥିବା ଉଦ୍ଭିଦ ମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା reproduction in flowering plants. Flowering plants. ତେବେ ଆମେ ମନେ ରଖିବା ଉଚିତ, ସମସ୍ତ ଫ୍ଲାୱାରିଂ ପ୍ଲାଣ୍ଟ ବା ସବୁ ଫ୍ଲାୱାରିଂ ପ୍ଲାଣ୍ଟ ସେକ୍ସୁଆଲ ରିପ୍ରଡକ୍ସନ କରିନଥାନ୍ତି ବା ଲିଙ୍ଗୀୟ ଜନନ କରିନଥାନ୍ତି। ଏମିତି ଅନେକ ଉଦ୍ଭିଦ ଅଛନ୍ତି ଯୋଉମାନଙ୍କ ଠାରେ ଫୁଲ ବା ଫ୍ଲାୱାର ଦେଖାଯାଇଥାଏ, କିନ୍ତୁ ସେମାନେ ଅଲିଙ୍ଗୀ ଜନନ ଉପାୟରେ ନିଜର ବଂଶ ବୃଦ୍ଧି କରିଥାନ୍ତି। କିନ୍ତୁ ଅନେକ ଉଦ୍ଭିଦ ଅଛନ୍ତି ବା କେତେକ ଉଦ୍ଭିଦ, ସେମାନଙ୍କ ଠାରେ ଫଳ ଆଉ ମଞ୍ଜି ଦେଖାଯାଇଥାଏ ବା ସିଡ୍ ଦେଖାଯାଇଥାଏ। ସେ ସିଡ୍କୁ ବା ମଞ୍ଜିକୁ ଧାରଣ କରିଥାଏ ଫଳ। ଆଉ ଯୋଉଠି ଆମେ ଫଳ ଦେଖିବା, ଯୋଉ ଉଦ୍ଭିଦ ମାନଙ୍କରେ ଫଳ ବା ଫ୍ରୁଟ ଆମେ ଦେଖିବା, ସେଠି ଆମେ ନିଶ୍ଚିତ ଭାବରେ ଫୁଲ ବା ଫ୍ଲାୱାର ପାଇବା। ବିନା ଫୁଲରେ କେବେ ଫଳ ବା ମଞ୍ଜି ହେବା ସମ୍ଭବ ନୁହେଁ। ତେବେ ଏଇ ମଞ୍ଜି ବା ସିଡ୍ କେମିତି ତିଆରି ହେଇଥାଏ ଆଉ ଫୁଲର ଭୂମିକା ସେଥିରେ କଣ, ସେ ସମ୍ପର୍କରେ ଆଗକୁ କିଛି କଥା ଆଲୋଚନା କରିବା। ତେବେ ଆମେ ଗୋଟିଏ ଫୁଲକୁ ଯଦି ଦେଖିବା, ତେବେ ସେଥିରେ ଆମେ କେତେ ଗୁଡ଼ିଏ ଅଂଶ ଭଲ ଭାବରେ ଦେଖିପାରିବା। ଫୁଲର ପ୍ରଥମ ଅବସ୍ଥା, ଯାହାକୁ ଆମେ କଢ ବା ବଡ ବୋଲି କହିଥାଉ, ସେଥିରେ ଆମେ କଣ ଦେଖିଥାଉ? ଫୁଲଟି ସାଧାରଣତଃ ପ୍ଲାଣ୍ଟ ବା ଗଛଟି ସହିତ ଯୋଡି ହେଇ ରହିଥାଏ ଏକ ପ୍ରକାର ନାଡ଼ ବା ଡେମ୍ଫ ଦ୍ୱାରା, ଯାହାକୁ ଆମେ କହୁ ପେଡିସିଲ। ଏହାକୁ ଆମେ କହୁ ପେଡିସିଲ। ଏଇ ପେଡିସିଲ ସହିତ ଯୋଡି ହେଇ ରହିଥାନ୍ତି କଣ? କେତେ ଗୁଡ଼ିଏ ସବୁଜ ରଙ୍ଗର ପାଖୁଡା। ଏଇଭଳି କେତେ ଗୁଡ଼ିଏ ସବୁଜ ରଙ୍ଗର ପାଖୁଡା ଆକୃତି ଦେଖାଯାଏ। ଏଇ ପାଖୁଡା ଗୁଡ଼ିକୁ ଆମେ କହୁ ସେପାଲ। ଏଗୁଡ଼ିକୁ ଆମେ କହୁ ସେପାଲ। ଏବଂ ତାଙ୍କର ଯୋଉ ଘେରାଟି ତିଆରି କରି ରହିଥାନ୍ତି, ଦେଖିବା ଆମେ, ଗୋଟେ ଘେରା ତିଆରି କରି ସେମାନେ ରହିଥିବେ, ଚାରିଆଡୁ ସେମାନେ ଯୋଡି ହେଇ ଯାଇଥାନ୍ତି, ତାକୁ ଆମେ କହୁ କ୍ୟାଲିକ୍ସ। ଯେତେବେଳେ ଏଇ ସେପାଲ ମାନଙ୍କର, ତାକୁ ଆମେ କହୁ ସେପାଲ, ଏଇ ସେପାଲ ମାନଙ୍କର ଯୋଉ ଘେରାଟି ରହିଥାଏ, ତାକୁ ଆମେ କହୁ କ୍ୟାଲିକ୍ସ। ଯୋଉ ସବୁଜ ରଙ୍ଗର ପାଖୁଡା ଗୁଡ଼ିକର ଘେରାଟି ରହିଥାଏ ବା ଘେର କରି ରହିଥାନ୍ତି, ସେ ଘେରାଟିକୁ ଆମେ କହୁ କ୍ୟାଲିକ୍ସ। ତେବେ କ୍ୟାଲିକ୍ସ ର କାମ କଣ? ଯେତେବେଳେ କଢ ଅବସ୍ଥାରେ ଥାଏ ବା ଫୁଲଟିର ଯୋଉ ମୁଖ୍ୟ ଅଂଶ ଗୁଡ଼ିକ ରହିଥାଏ, ସେଗୁଡ଼ିକୁ ଇଏ ପ୍ରୋଟେକ୍ସନ ଦେଇଥାଏ ବା ସୁରକ୍ଷା ଦେଇଥାଏ। ସେଗୁଡ଼ିକୁ ଘୋଡେଇ ରଖିଥାଏ। କଢ ଥିବା ଅବସ୍ଥାରେ ସେମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ତେବେ କ୍ୟାଲିକ୍ସ ର ମୁଖ୍ୟ କାମ ହଉଛି ଫୁଲକୁ ପ୍ରୋଟେକ୍ଟ କରିବା ବା ସୁରକ୍ଷା ଯୋଗାଇ ଦେବା। ଏ କ୍ୟାଲିକ୍ସ ସହିତ ଯୋଡି ହେଇ ରହିଥାଏ କିଏ? ରଙ୍ଗୀନ ରଙ୍ଗୀନ ପାଖୁଡା ସବୁ ଯୋଡି ହେଇ ରହିଥିବାର ଆମେ ଦେଖିବା। ଏ କ୍ୟାଲିକ୍ସ ସହିତ ରଙ୍ଗୀନ ପାଖୁଡା ସବୁ, ସୁନ୍ଦର ସୁନ୍ଦର ପାଖୁଡା ସବୁ ଯୋଡି ହେଇ ରହିଥିବାର ଆମେ ଦେଖିଥାଉ। ଖୁବ ସୁନ୍ଦର ସୁନ୍ଦର ପାଖୁଡା ସବୁ ଯୋଡି ହେଇ ରହିଥିବାର ଦେଖିଥାଉ। ଏଇ ପାଖୁଡା ଗୁଡ଼ିକ ବିଭିନ୍ନ ରଙ୍ଗର ହେଇପାରେ। ବିଭିନ୍ନ ରଙ୍ଗରେ ରଙ୍ଗେଇ ଏମାନେ ଖୁବ ସୁନ୍ଦର ଦେଖାଯାଇଥାନ୍ତି। ତେବେ ତାଙ୍କର ଏତେ ସୁନ୍ଦର ରଙ୍ଗ ଧାରଣ କରିବା, ଏତେ ସୁନ୍ଦର ଭାବରେ ନିଜକୁ ସଜେଇବାର କାରଣ କଣ, ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଏମାନେ ଏତେ ସଜେଇ ହେଇଥାନ୍ତି, ଆମ ପାଇଁ ସଜେଇ ନଥାନ୍ତି ବା ଆମକୁ ଲୋଭେଇବା ପାଇଁ, ଆମକୁ ଆଟ୍ରାକ୍ଟ କରିବା ପାଇଁ, ଆମକୁ ଆକର୍ଷିତ କରିବା ପାଇଁ ସେମାନେ ଏତେ ସୁନ୍ଦର ରଙ୍ଗ ଧାରଣ କରିନଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ। ସେମାନେ ସାଧାରଣତଃ ଏମିତି କୀଟ ପତଙ୍ଗ ମାନଙ୍କୁ ଆକର୍ଷିତ କରିବା ପାଇଁ ଏସବୁ ରଙ୍ଗ ଧାରଣ କରିଥାନ୍ତି, ଯୋଉମାନେ କି ତାଙ୍କର ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରିବେ ବା ତାଙ୍କୁ ସହାୟତା ଯୋଗେଇ ଦେବେ। ତେବେ ସେ ସମ୍ପର୍କରେ ତ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଏଇ ଯୋଉ ରଙ୍ଗୀନ ପାଖୁଡା ଗୁଡ଼ିକୁ, ଏଇ ରଙ୍ଗୀନ ପାଖୁଡା ଗୁଡ଼ିକୁ ଆମେ କହିଥାଉ ପେଟାଲ୍ସ। ଏଗୁଡ଼ିକୁ ଆମେ କହୁ ପେଟାଲ। ଏବଂ ଏଇ ଯୋଉ ପେଟାଲ ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ସେମାନେ ମଧ୍ୟ ଗୋଟେ ଘେରା ତିଆରି କରି ରହିଥାନ୍ତି ବା ଚାରି ପାଖରେ ଘେରି ରହିଥାନ୍ତି। ସେ ଘେରାଟିକୁ ଆମେ କହୁ କୋରୋଲା। ତାକୁ ଆମେ କହୁ କୋରୋଲା। ପେଟାଲ ମାନଙ୍କର ଘେରାଟିକୁ ଆମେ କହୁ କୋରୋଲା। ଏଇ ସମଗ୍ର ଘେରାଟିକୁ ଆମେ କହୁ କୋରୋଲା। ତେବେ ଏଇ ଯୋଉ ଘେରା ତିଆରି କରୁଛନ୍ତି, ଚାରି ପାଖରେ ଘେରି ରହିବାକୁ ବା ଘେରା ତିଆରି କରିବାକୁ ଆମେ କହୁ ହୋର୍ଲ। ତାକୁ କହୁ ହୋର୍ଲ। ହୋର୍ଲ କହିଲେ ଘେରା ବା ଚାରି ପାଖରେ ଘେରି ହେଇ ରହିଥିବ। ତେବେ ଏଇ କୋରୋଲା ବା ପେଟାଲ ମାନଙ୍କର ଯୋଉ ଘେରାଟି ଆଉ କ୍ୟାଲିକ୍ସ ବା ସେପାଲ ମାନଙ୍କର ଘେରା ଦୁଇଟି କଣ କାମ କରିଥାନ୍ତି? ଫୁଲର ଯୋଉ ପ୍ରଜନନ ପ୍ରକ୍ରିୟାରେ କଣ ସାହାଯ୍ୟ କରିଥାନ୍ତି? ଏଗୁଡ଼ିକ କଣ ପ୍ରଜନନ ଅଙ୍ଗ କି? ନାଇଁ, ଏଗୁଡ଼ିକ ପ୍ରଜନନ ଅଙ୍ଗ ନୁହେଁ ବା ପ୍ରଜନନ ପ୍ରକ୍ରିୟାରେ ଏମାନେ ମୁଖ୍ୟତଃ ଅଂଶଗ୍ରହଣ କରିନଥାନ୍ତି। କ୍ୟାଲିକ୍ସ ବା ସେପାଲ ଗୁଡ଼ିକର କାମ ହେଲା ସେମାନେ ଫୁଲକୁ ସୁରକ୍ଷା ଯୋଗାଇ ଦେଇଥାନ୍ତି। କୋରୋଲା ବା ପେଟାଲ ମାନଙ୍କର କାମ ହେଲା ସେମାନେ ଯୋଉ ପଲିନେଟିଂ ଏଜେଣ୍ଟ, ପଲିନେଟିଂ ଏଜେଣ୍ଟ କଣ ଆଗକୁ ଆଲୋଚନା କରିବା। ସେଇଭଳି କେତେ ଗୁଡ଼ିଏ କୀଟ ପତଙ୍ଗକୁ ଆକର୍ଷିତ କରିବା ପାଇଁ ଏମାନେ ସୁନ୍ଦର ସୁନ୍ଦର ରଙ୍ଗ ଧାରଣ କରିଥାନ୍ତି।
ଏମାନଙ୍କ ଭିତରେ ଲୁଚି ରହିଥାନ୍ତି ରିପ୍ରଡକ୍ଟିଭ ଅର୍ଗାନ ବା ଜନନ ଅଙ୍ଗ ଗୁଡ଼ିକ। ତେବେ ସେଇ ଜନନ ଅଙ୍ଗ ବା ରିପ୍ରଡକ୍ଟିଭ ଅର୍ଗାନ ଗୁଡ଼ିକ ଉଦ୍ଭିଦରେ ଆମେ କଣ କଣ ସବୁ ଦେଖିଥାଉ, ସେଗୁଡ଼ିକ ସମ୍ପର୍କରେ କିଛି କଥା ଆଲୋଚନା କରିବା। ତେବେ ଏଇ ଯୋଉ କୋରୋଲା ବା ପେଟାଲ ମାନଙ୍କ ଭିତରେ ଆମେ ଯଦି ଦେଖିବା, ତେବେ ଦୁଇ ପ୍ରକାର ଆମେ ଜନନ ଅଙ୍ଗ ବା ରିପ୍ରଡକ୍ଟିଭ ଅର୍ଗାନ ଆମେ ଦେଖିପାରିବା। ତେବେ ଜନନ ଅଙ୍ଗ ଗୁଡ଼ିକ ଦୁଇ ପ୍ରକାର ହେଇପାରେ, male reproductive organ, male reproductive organ, male reproductive organ, ଯାହାକୁ ଆମେ ଆଣ୍ଡ୍ରୋସିୟମ ବୋଲି ମଧ୍ୟ କହିଥାଉ, ଆଣ୍ଡ୍ରୋସିୟମ। ଆଣ୍ଡ୍ରୋସିୟମ। ଆଉ female reproductive organ, female reproductive organ ବା ଯାହାକୁ ଆମେ ଗାଇନୋସିୟମ ବୋଲି କହିଥାଉ, ଗାଇନୋସିୟମ ବୋଲି କହିଥାଉ। ତେବେ ଆଗକୁ ତ ଆମେ ଆଲୋଚନା କରିବା ଏଇ ଆଣ୍ଡ୍ରୋସିୟମ ଆଉ ଗାଇନୋସିୟମ ସମ୍ପର୍କରେ। ତେବେ ଏମାନେ ଏଇ ଫୁଲରେ କୋଉଠି ଥାନ୍ତି ପ୍ରଥମେ ଦେଖିବା। ତେବେ ଚାଲ ଆଗକୁ ଦେଖିବା, ଏଇ ମେଲ ରିପ୍ରଡକ୍ଟିଭ ଅର୍ଗାନ ବା ଯାହାକୁ ଆମେ କହୁ ଆଣ୍ଡ୍ରୋସିୟମ ଆଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ବା ଯାହାକୁ ଆମେ କହୁ ଗାଇନୋସିୟମ, ସେଗୁଡ଼ିକ କୋଉଠି ଥାନ୍ତି। ଯଦି ଆମେ ଫୁଲର ଏଇ ପେଟାଲ ଗୁଡ଼ିକୁ ଆଉ ସେପାଲ ଗୁଡ଼ିକୁ ହଟେଇ ଦବା ବା ଅଲଗା କରିଦବା, ତେବେ ଆମେ ଦେଖିବା ୟା ଭିତରେ ଏଇ ଯୋଉ ପେଡିସିଲ ବା ଡେମ୍ଫଟି ସହିତ, ପେଡିସିଲ ବା ଡେମ୍ଫଟି ସହିତ ଯୋଡି ରହିଥାଏ ଏକ ପ୍ରକାର ଆଧାର ବା ଗୋଟିଏ ଆଧାର ଯୋଡି ହେଇ ରହିଥାଏ ଏଠି, ଯିଏକି ଏ ପେଟାଲ, ସେପାଲ ଆଉ ରିପ୍ରଡକ୍ଟିଭ ଅର୍ଗାନ ବା ଆଣ୍ଡ୍ରୋସିୟମ ଆଉ ଗାଇନୋସିୟମକୁ ଧରି ରଖିଥାଏ। ତେବେ ୟା ସହିତ ଯୋଡି ହେଇ ରହିଥାନ୍ତି କଣ? କ୍ୟାଲିକ୍ସ ଆଉ କୋରୋଲା ବା ପେଟାଲ, ସେପାଲ ଏଗୁଡ଼ିକ ଯୋଡି ହେଇ ରହିଥାନ୍ତି ଏ ଆଧାରଟି ସହିତ। ଏ ଆଧାରଟିକୁ ଆମେ କହୁ ଥାଲାମସ। ୟାକୁ ଆମେ କହୁ ଥାଲାମସ। ୟାକୁ ଆମେ ଥାଲାମସ ବୋଲି କହିଥାଉ। ଏ ଥାଲାମସ ସହିତ ଯେତେ ଅଙ୍ଗ ଗୁଡ଼ିକ ଫୁଲର ଯୋଡି ହେଇ ରହିଥାନ୍ତି। ଯଦି ସବୁ ପେଟାଲ ଆଉ ସେପାଲ ଗୁଡ଼ିକୁ ଆମେ ହଟେଇ ଦବା, ତେବେ ଆମେ ଦେଖିପାରିବା ଏ ଥାଲାମସ ସହିତ ଯୋଡି ହେଇ ରହିଥାନ୍ତି ଦୁଇ ପ୍ରକାର ଅର୍ଗାନ। ଗୋଟିଏ ଦେଖିବା, ସେଥିରେ ଥିବ କଣ? ସେଥିରେ ଥିବ ଦଣ୍ଡଟିଏ ଥିବ, ତାର ଅଗ୍ରଭାଗରେ ଦୁଇଟି ଲୋବ ଭଳି ଆକୃତି ଦେଖାଯାଇଥାଏ। ଏଇ ଯୋଉ ଷ୍ଟ୍ରକ୍ଚରଟି ଆମେ ଦେଖୁଛେ, ୟାକୁ ଆମେ କହୁ ଷ୍ଟାମେନ। ୟାକୁ ଆମେ କହୁ ଷ୍ଟାମେନ, ଯିଏକି ପୁରୁଷ ଜନନ ଅଙ୍ଗ। ୟାକୁ ଆମେ କହୁ ଷ୍ଟାମେନ। ଏଇଭଳି ଗୋଟିଏ ଫୁଲରେ ଅନେକ ଗୁଡ଼ିଏ ଷ୍ଟାମେନ ମଧ୍ୟ ଦେଖାଯାଇପାରେ। ଗୋଟିଏ ଫୁଲରେ ଏଇଭଳି ଗୋଟିଏ ବି ଷ୍ଟାମେନ ଦେଖାଯାଇପାରେ କିମ୍ବା ଅନେକ ଷ୍ଟାମେନ ମଧ୍ୟ ଦେଖାଯାଇପାରେ, ଏକାଧିକ ଷ୍ଟାମେନ ମଧ୍ୟ ଦେଖାଯାଇପାରେ। ଏଇ ଷ୍ଟାମେନ ଗୁଡ଼ିକର ସମାହାରକୁ ଆମେ କହୁ ଆଣ୍ଡ୍ରୋସିୟମ, କାରଣ ଏଗୁଡ଼ିକ ହଉଛନ୍ତି ପୁରୁଷ ଜନନ ତନ୍ତ୍ରର ଅଂଶ ବିଶେଷ। ତେବେ ଆମେ ଷ୍ଟାମେନରେ ଦେଖିବା କଣ? ଗୋଟିଏ ଦଣ୍ଡ ଭଳି ଅଂଶ ଦେଖୁଛେ ବା ଗୋଟେ ଦଣ୍ଡ ଯୋଡି ରହିଥିବା ଦେଖୁଛେ, ତାକୁ ଆମେ କହୁ ଫିଲାମେଣ୍ଟ। ତାକୁ ଆମେ କହୁ ଫିଲାମେଣ୍ଟ। ଏବଂ ଉପରେ ଯୋଉ ଦୁଇଟି ଲୋବ ଭଳି ଆକୃତି ଦେଖାଯାଉଛି, ଏଗୁଡ଼ିକୁ ଆମେ କହୁ ଆନ୍ଥର। ଆଉ ଏଇଠି ଯୋଉ ଲୋବ ଭଳି ଆକୃତି ଦେଖାଯାଉଛି, ତାକୁ ଆମେ କହୁ ଆନ୍ଥର। ୟାକୁ ଆମେ କହୁ ଆନ୍ଥର ବା ୟାକୁ ଆମେ ପରାଗ ପେଟିକା ବୋଲି ମଧ୍ୟ କହିଥାଉ। ଇଏ ହେଉଛି ପୁରୁଷ ଜନନ ତନ୍ତ୍ରର, ଉଦ୍ଭିଦ କ୍ଷେତ୍ରରେ ପୁରୁଷ ଜନନ ତନ୍ତ୍ର ମୁଖ୍ୟ ଅଂଶଟି ହେଉଛି ଆନ୍ଥର। ଏଇ ଆନ୍ଥର ଭିତରେ ହିଁ ତାର ଗ୍ୟାମେଟ ବା ଉଦ୍ଭିଦର ଯୋଉ ପୁରୁଷ ଯୁଗ୍ମକ ଗୁଡ଼ିକ ତିଆରି ହେଇଥାନ୍ତି। ତେବେ ଷ୍ଟାମେନ କାହାକୁ କାହାକୁ ନେଇ ତିଆରି ହେଇଥାଏ? ତାର ଗୋଟିଏ ଅଂଶ ହେଲା ଫିଲାମେଣ୍ଟ, ଆଉ ଗୋଟିଏ ଅଂଶ ହେଲା ଆନ୍ଥର। ଏଇଭଳି ଗୋଟିଏ ଫୁଲରେ ଗୋଟିଏ ଷ୍ଟାମେନ ବି ଦେଖାଯାଇପାରେ କିମ୍ବା ଏକାଧିକ ଷ୍ଟାମେନ ମଧ୍ୟ ଦେଖାଯାଇପାରେ। ଏଇ ଷ୍ଟାମେନ ସହିତ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ମଧ୍ୟ ଦେଖାଯାଇପାରେ, ଯାହାକୁ ଆମେ କହୁ ପିଷ୍ଟିଲ। ତେବେ ଆମେ ଗୋଟିଏ ଫୁଲକୁ ଲକ୍ଷ୍ୟ କଲେ ଦେଖିପାରିବା, ଇଏ ହେଲା ତାର ଡେମ୍ଫ। ଡେମ୍ଫ ସହିତ ରହିଥାଏ ଥାଲାମସ୍। ଥାଲାମସ୍ ସହିତ ଆମେ ଷ୍ଟାମେନ ଦେଖିପାରିବା। ଷ୍ଟାମେନ ସହିତ ଆମେ ଦେଖିପାରିବା ରିପ୍ରଡକ୍ଟିଭ ଷ୍ଟାମେନ ସହିତ ଆମେ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଟିଏ ମଧ୍ୟ ଦେଖିପାରିବା, ଯାହାକୁ ଆମେ କହୁ ପିଷ୍ଟିଲ। ୟାକୁ ଆମେ କହୁ ପିଷ୍ଟିଲ ବା ତାକୁ କାର୍ପେଲ ବୋଲି ମଧ୍ୟ କୁହାଯାଏ। କାର୍ପେଲ, ୟାକୁ ଆମେ ପିଷ୍ଟିଲ ବା କାର୍ପେଲ ବୋଲି ମଧ୍ୟ କହିଥାଉ। ଇଏ ହଉଛି female reproductive organ, female reproductive organ. Female reproductive organ. ତେବେ ଗୋଟିଏ ଫୁଲରେ ଗୋଟିଏ ପିଷ୍ଟିଲ ବା କାର୍ପେଲ ଦେଖାଯାଇପାରେ କିମ୍ବା ଏକାଧିକ କାର୍ପେଲ ବା ପିଷ୍ଟିଲ ମଧ୍ୟ ଦେଖାଯାଇପାରେ। ଯଦି ଗୋଟିଏ ପିଷ୍ଟିଲ ଦେଖାଯାଉଛି ବା ଗୋଟିଏ କାର୍ପେଲ ଦେଖାଯାଉଛି, ତାକୁ ଆମେ କହୁ ମୋନୋକାର୍ପେଲାରୀ, ମୋନୋକାର୍ପେଲାରୀ ବୋଲି କହିଥାଉ, ମୋନୋକାର୍ପେଲାରୀ ଫ୍ଲାୱାର। ଯଦି ଗୋଟିଏ ଫୁଲରେ ଏକାଧିକ ପିଷ୍ଟିଲ ଦେଖାଯାଇଥାଏ, ତେବେ ତାଙ୍କୁ ଆମେ ମଲ୍ଟିକାର୍ପେଲାରୀ ବୋଲି କହିଥାଉ। ତାକୁ ଆମେ କହୁ ମଲ୍ଟିକାର୍ପେଲାରୀ। ମଲ୍ଟି କହିଲେ ଏକାଧିକ ଆମେ ଜାଣିଛୁ, ତେଣୁ ସେଗୁଡ଼ିକୁ ଆମେ କହିଥାଉ ମଲ୍ଟି କାର୍ପେଲାରୀ ଫ୍ଲାୱାର, କାର୍ପେଲାରୀ ଫ୍ଲାୱାର। ପୁଣି ମଲ୍ଟିକାର୍ପେଲାରୀ ଫ୍ଲାୱାରରେ ଏଇ ପିଷ୍ଟିଲ ବା କାର୍ପେଲ ଗୁଡ଼ିକ ଦୁଇଟି ଅଲଗା ଅଲଗା ଉପାୟରେ ରହିଥାନ୍ତି। କେତେକ ଫୁଲରେ ଆମେ ଦେଖିବା ଏଇ ପିଷ୍ଟିଲ ଗୁଡ଼ିକ ଗୋଟିଏ ଗୋଟିଏ ଅଲଗା ଅଲଗା ହେଇ ରହିଥିବ। ଆଉ କେତେକ ଫୁଲରେ ଆମେ ଦେଖିବା ଏଇ ପିଷ୍ଟିଲ ଗୁଡ଼ିକ ଯୋଡି ହେଇ ରହିଥାନ୍ତି। ପିଷ୍ଟିଲ ଗୁଡ଼ିକ ଏଇଭଳି ଯୋଡି ହେଇ ରହିଥିବେ, ଅର୍ଥାତ୍ ପିଷ୍ଟିଲ ଗୁଡ଼ିକ ମଧ୍ୟ ଗୋଟିଏ ଘେରା ତିଆରି କରି ଏଇଭଳି ଯୋଡି ହେଇ ରହିଥାନ୍ତି। ଏକାଧିକ ପିଷ୍ଟିଲ ବା ଏକାଧିକ କାର୍ପେଲ ଯୋଡି ହେଇ ଗୋଟିଏ କାର୍ପେଲ ଭଳି ବା ଗୋଟିଏ ପିଷ୍ଟିଲ ଭଳି ଦେଖାଯାଉଥାନ୍ତି। ଏଗୁଡ଼ିକୁ ଆମେ କହୁ ସିନକାର୍ପସ, ସିନକାର୍ପସ ଫ୍ଲାୱାର। ଏଗୁଡ଼ିକୁ ଆମେ ସିନକାର୍ପସ ବୋଲି କହିଥାଉ। ତେବେ ଆମେ ମୁଖ୍ୟତଃ ଜାଣିଲେ କଣ? ଉଦ୍ଭିଦରେ ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନ ପାଇଁ ମୁଖ୍ୟ ଜନନ ଅଙ୍ଗ ହଉଛି ଫୁଲ। ସେଥିରେ ଆମେ ପୁରୁଷ ଜନନ ତନ୍ତ୍ର ଦେଖିବା ବା ମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖିବା, ଯାହାକୁ ଆମେ କହୁ ଆଣ୍ଡ୍ରୋସିୟମ, ଆଉ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ମଧ୍ୟ ଦେଖିବା, ଯାହାକୁ ଆମେ କହୁ ଗାଇନୋସିୟମ। ତେବେ ମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଯୋଉ ଅଂଶ ଗୁଡ଼ିକ ଦେଖାଯାଏ ବା ଯୋଉ ଅଙ୍ଗ ଗୁଡ଼ିକୁ ଆମେ ମୁଖ୍ୟତଃ ରିପ୍ରଡକ୍ଟିଭ ଅର୍ଗାନ ବୋଲି କହିଥାଉ, ସେଗୁଡ଼ିକୁ ଆମେ କହୁ ଷ୍ଟାମେନ। ସେଗୁଡ଼ିକୁ ଆମେ କହୁ ଷ୍ଟାମେନ। ତେବେ ଷ୍ଟାମେନ ର ଗଠନ ଆଉ ପିଷ୍ଟିଲ ବା କାର୍ପେଲ ର ଗଠନ ସମ୍ପର୍କରେ ଆଗକୁ କିଛି କଥା ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଏଇ ଷ୍ଟାମେନ ର ଗଠନ ଆଉ ତାର କାର୍ଯ୍ୟ ସମ୍ପର୍କରେ। ତେବେ ଚାଲ ଆଗକୁ ଦେଖିବା। ତେବେ ଗୋଟେ ଷ୍ଟାମେନ କୁ ଯଦି ଦେଖିବା, ଯାହାକି ଆଣ୍ଡ୍ରୋସିୟମ ବା ପୁରୁଷ ଜନନ ତନ୍ତ୍ରର ଅଂଶ ବିଶେଷ, ତେବେ ସେଥିରେ ଆମେ ଦେଖିବା ଗୋଟେ ଫିଲାମେଣ୍ଟ ବା ଦଣ୍ଡ, ୟାକୁ ଆମେ କହୁ ଫିଲାମେଣ୍ଟ। ତା ସହିତ ଦେଖିବା ଆନ୍ଥର। ଗୋଟେ ଫୁଲକୁ ଲକ୍ଷ୍ୟ କଲେ ତମେ ଏଇଭଳି ଅନେକ ଗୋଟିଏ କିମ୍ବା ଅନେକ ଗୁଡ଼ିଏ ଆକୃତି ଦେଖି ପାରିବ। ୟାକୁ ଆମେ କହୁ ଷ୍ଟାମେନ। ଷ୍ଟାମେନରେ ରହିଥାଏ ଫିଲାମେଣ୍ଟ ଆଉ ୟାକୁ ଆମେ କହୁ ଆନ୍ଥର। ଏହାକୁ ଆମେ ଆନ୍ଥର ବା ପରାଗ ପେଟିକା ବୋଲି ମଧ୍ୟ କହିଥାଉ। ଓଡ଼ିଆରେ ଏହାକୁ ପରାଗ ପେଟିକା କୁହାଯାଏ। ପରାଗ ପେଟିକା କାହିଁକି କୁହାଯାଏ? ୟା ଭିତରେ ପରାଗ ରେଣୁ ତିଆରି ହେଇଥାଏ ଏବଂ ସଂରକ୍ଷିତ ହେଇ ରହିଥାଏ। ଯେତେବେଳେ ଆନ୍ଥରଟି ଫାଟି ଯାଇଥାଏ ବା ରପଚର କରି ଯାଇଥାଏ, ଯାହାକୁ ଆମେ ଡାଇସେନ୍ସ ବୋଲି କହୁ, ଡାଇସେନ୍ସ ସମୟରେ ଏଇ ପରାଗ ଗୁଡ଼ିକ ବା ପୋଲେନ ଗ୍ରେନ ଗୁଡ଼ିକ ସେଗୁଡ଼ିକ ବାହାରକୁ ବାହାରି ଯାଇଥାନ୍ତି। ତେବେ ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ତେବେ ଆନ୍ଥରର ଗଠନ ଆମେ ଦେଖିବା। ଆନ୍ଥର ମୁଖ୍ୟତଃ ଦୁଇଟି ଲୋବ ବିଶିଷ୍ଟ ହେଇଥାଏ ବା ଆନ୍ଥରକୁ ଆମେ ବାଇଲୋବଡ ଷ୍ଟ୍ରକ୍ଚର ବୋଲି କହିଥାଉ। ଧରାଯାଉ ଇଏ ହେଲା ଦୁଇଟି ଲୋବ, ଇଏ ହେଲେ ଦୁଇଟି ଲୋବ। ଆନ୍ଥରକୁ ଆମେ କହୁ ବାଇଲୋବଡ ଷ୍ଟ୍ରକ୍ଚର। ୟାକୁ ଆମେ ବାଇଲୋବଡ ବୋଲି କହିଥାଉ। ବାଇଲୋବଡ, ବାଇ କହିଲେ ଦୁଇ, ଦୁଇଟି ଲୋବ ଆମେ ଦେଖିପାରିବା, ତେଣୁ ୟାକୁ ବାଇଲୋବଡ ଷ୍ଟ୍ରକ୍ଚର ବୋଲି କହିଥାଉ। ଏଇ ବାଇଲୋବ ଷ୍ଟ୍ରକ୍ଚର ଯୋଉ ରହିଥାଏ ଆନ୍ଥର, ତା ସହିତ ଯୋଡି ହେଇ ରହିଥାଏ କିଏ? ଫିଲାମେଣ୍ଟ। ତେବେ ଏଇ ଲୋବ ଗୁଡ଼ିକୁ ଯଦି ଆମେ କାଟି ଦେଖିବା, ତା ଭିତରେ କଣ ଅଛି, ତେବେ ଦେଖିବା। ଯଦି ଏଇଠୁ ଆମେ କାଟିଦବା, ଉପରୁ ଦେଖିବା କେମିତି ଦେଖାଯିବ ଦେଖିବା। ଏଇ ଲୋବ ଗୁଡ଼ିକ ପୁଣି ଦୁଇ ଭାଗରେ ଭାଗ ହେଇଥିବାର ଆମେ ଦେଖିପାରିବା। ଏଇ ଲୋବ ଗୁଡ଼ିକ, ପ୍ରତ୍ୟେକ ଲୋବ ଦୁଇଟି ଅଂଶରେ ଭାଗ ହେଇଥିବାର ଦେଖିପାରିବା। ଆମେ ଭଲ ଭାବରେ ଲକ୍ଷ୍ୟ କଲେ ଦେଖିବା, ଏଥିରେ ଦୁଇଟି ଅଂଶ ଦେଖାଯିବ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଭାଗ। ଏଇଭଳି ଚାରି ଭାଗରେ ଭାଗ ହେଇଥିବାର ଆମେ ଦେଖିବା। ଏଗୁଡ଼ିକୁ ଆମେ କହୁ ଥିକା। ଏଗୁଡ଼ିକୁ ଆମେ କହୁ ଥିକା। ତେବେ ପ୍ରତ୍ୟେକ ଲୋବକୁ ଆମେ ଦୁଇଟି ଥିକାରେ ଭାଗ ହେଇଥିବାର ଦେଖିପାରିବା। ତେଣୁ ଆମେ କହିବା ଏଭ୍ରି ଲୋବ ବା ଇଚ୍ ଲୋବ ବା ପ୍ରତ୍ୟେକ ଲୋବ ବାଇଥିକସ୍, ବାଇଥିକସ୍ ବା ପ୍ରତ୍ୟେକ ଲୋବରେ ଦୁଇଟି ଥେକା ଥିବାର ଆମେ ଦେଖିବା। ତେବେ ଏଇ ପ୍ରତ୍ୟେକ ଥିକାରେ କଣ ରହିଥାଏ ଦେଖିବା। ପ୍ରତ୍ୟେକ ଥିକା ବା ପ୍ରତ୍ୟେକ ଏଇ ଯୋଉ ଚାରି, ପ୍ରତ୍ୟେକ ଲୋବ ଦୁଇଟି ଭାଗରେ ଭାଗ ହେଇଥାଏ। ଗୋଟିଏ ଭାଗକୁ ଯଦି ଆମେ ଦେଖିବା, ସେଥିରେ କଣ ଦେଖିବା? ଯଦି ଆମେ ଏ ଆନ୍ଥରଟିକୁ ଦେଖିବା, ଏଇଭଳି ଆମେ ଉପରୁ କାଟି ଦେଇଛେ। ଇଏ ଗୋଟେ ଲୋବ, ଇଏ ଗୋଟେ ଲୋବ, ଦୁଇଟା ଲୋବକୁ କାଟିକି ଆମେ ଉପରୁ ଦେଖୁଛେ। ତେଣୁ ସେଥିରେ ଯୋଉ ଦୁଇଟି ଭାଗ ଦେଖାଯିବ, ସେଗୁଡ଼ିକୁ ଆମେ ଥିକା ବୋଲି କହୁ। ପ୍ରତ୍ୟେକ ଥେକାରେ ଆମେ ଦେଖିବା ଗୋଟିଏ ନଳୀ ବା ଗୋଟେ ଟ୍ୟୁବ ଯାହାକୁ ଆମେ କହୁ ମାଇକ୍ରୋସ୍ପୋରାଞ୍ଜିୟମ। ୟାକୁ ଆମେ କହୁ ମାଇକ୍ରୋସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରାଞ୍ଜିୟମ। ସ୍ପୋରାଞ୍ଜିୟମ ଶବ୍ଦଟା ଯେତେବେଳେ ଶୁଣୁଥିବ, ମନେ ପଡୁଥିବ ଯେ ସ୍ପୋର ଫର୍ମେସନ ବା ସ୍ପୋର ତିଆରି ସମୟରେ ଆମେ ଏଇଟା ଦେଖୁଥିଲେ। ସ୍ପୋର କହିଲେ କଣ? ସ୍ପୋର କିଛି ନୁହେଁ, ଏଇ ଯୋଉ ସିଡ ବା ମଞ୍ଜିର ଗୋଟିଏ ପୂର୍ବବର୍ତ୍ତୀ ଅବସ୍ଥା, ଯୋଉଟା କି ଅଲିଙ୍ଗୀ ଜନନ ଉପାୟରେ ଦେଖାଯାଇଥାଏ। ତେବେ ସିଡଟା ହଉଛି ତାର ଟିକେ ଡେଭଲପଡ ଭର୍ସନଟା। ତେଣୁ ଏଥିରେ ମଧ୍ୟ ଆମେ ଦେଖିବା ମାଇକ୍ରୋସ୍ପୋରାଞ୍ଜିୟମ। ଏଇ ମାଇକ୍ରୋସ୍ପୋରାଞ୍ଜିୟମ ହଉଛି ଗୋଟେ ନଳୀ, ଯିଏକି ସେ ଲୋବ ଭିତରେ ଥାଏ। ତେବେ ଏଇଭଳି ମାଇକ୍ରୋସ୍ପୋରାଞ୍ଜିୟମ ଆମେ ଚାରିଟା ଦେଖିବା। ଚାରିଟା ଥେକାରେ ଚାରିଟା ମାଇକ୍ରୋସ୍ପୋରାଞ୍ଜିୟମ ଆମେ ଦେଖିପାରିବା। ତେବେ ଏଇ ମାଇକ୍ରୋସ୍ପୋରାଞ୍ଜିୟମ ଏକ ପ୍ରକାର ଟିସୁକୁ ନେଇ ଗଠିତ ହେଇଥାଏ ବା ତିଆରି ହେଇଥାଏ। ମାଇକ୍ରୋସ୍ପୋରାଞ୍ଜିୟମ ଏକ ପ୍ରକାର ଟିସୁରେ ତିଆରି ହେଇଥାଏ। ସେ ଟିସୁଟିକୁ ଆମେ କହୁ ସ୍ପୋରୋଜିନସ୍ ଟିସୁ। ଏଇ ଯୋଉ ମାଇକ୍ରୋସ୍ପୋରାଞ୍ଜିୟମ ଗୁଡିକ ଏକ ପ୍ରକାର ଟିସୁ ବା ଏକ ପ୍ରକାର କୋଷ ଦ୍ଵାରା ତିଆରି ହେଇଥାନ୍ତି, କୋଷ ମାନଙ୍କର ସମାହାରରେ ତିଆରି ହେଇଥାନ୍ତି। ସେ ଟିସୁଟିକୁ ଆମେ କହୁ ସ୍ପୋରୋଜିନସ୍ ଟିସୁ। ତାକୁ ଆମେ କହୁ ସ୍ପୋରୋଜିନସ୍ ଟିସୁ। ସ୍ପୋରୋଜିନସ୍ ଟିସୁ। ତେବେ ନାଁଟା ତାର ଯେତେବେଳେ ସ୍ପୋରୋଜିନସ୍ ଟିସୁ, ନାଁଟା ତାର ହେଲା ସ୍ପୋରୋଜିନସ୍ ଟିସୁ। ତେବେ ତାର ନାଁରୁ ଜଣା ପଡୁଛି ଯେ ଟିସୁ କହିଲେ ଆମେ ବୁଝୁ କଣ? ଟିସୁ ହଉଛି କେତେ ଗୁଡ଼ିଏ ସେଲ ମାନଙ୍କର ସମାହାର ବା ଏକା ପ୍ରକାର ଷ୍ଟ୍ରକ୍ଚର ଆଉ ଏକା ପ୍ରକାର ଫଙ୍କସନ ଥିବା ବା ଏକା ପ୍ରକାର କାର୍ଯ୍ୟ କରୁଥିବା କେତେ ଗୁଡ଼ିଏ ସେଲ ବା କୋଷ ମାନଙ୍କର କ୍ଲଷ୍ଟର ବା ସମାହାରକୁ ଆମେ କହୁ ଟିସୁ। ତେବେ ଏଇ ସ୍ପୋରୋଜିନସ୍ ଟିସୁର ସେଲ ବା କୋଷ ମାନଙ୍କୁ ଆମେ ସ୍ପୋରୋଜିନସ୍ ସେଲ ବୋଲି କହିବା। ତେବେ ଏଇଠି ଯୋଉ ସେଲ ଗୁଡିକ ଦେଖାଯାଏ, ଏଇ ସ୍ପୋରୋଜିନସ୍ ଟିସୁରେ ଯୋଉ ସେଲ ଗୁଡିକ ଦେଖାଯାଏ, ସେ ସେଲ ଗୁଡିକୁ ଆମେ କହୁ ମାଇକ୍ରୋସ୍ପୋର ମଦର ସେଲ। ୟାକୁ ଆମେ କହୁ ମାଇକ୍ରୋସ୍ପୋର ମଦର ସେଲ। ବା ଏମଏମସି ବୋଲି ମଧ୍ୟ କହିଥାଉ। ଏମଏମସି ବା ମାଇକ୍ରୋସ୍ପୋର ମଦର ସେଲ ବୋଲି ତାକୁ କୁହାଯାଏ। ତାକୁ ଆଉ ଗୋଟିଏ ନାଁ ଦିଆଯାଏ, ତାକୁ ଆମେ ପୋଲେନ ମଦର ସେଲ ବୋଲି ମଧ୍ୟ କହିଥାଉ। ତାକୁ ଆମେ pollen mother cell ବା ପିଏମସି ବୋଲି ମଧ୍ୟ କହିଥାଉ। ପିଏମସି ବା ପୋଲେନ ମଦର ସେଲ କିମ୍ବା ମାଇକ୍ରୋସ୍ପୋର ମଦର ସେଲ ବା ଏମଏମସି ବୋଲି ଆମେ ତାକୁ କହିଥାଉ। ତେବେ ଏଇ ସ୍ପୋରୋଜିନସ୍ ଟିସୁର ସେଲ ଗୁଡିକ ବା କୋଷ ଗୁଡିକ, ଯୋଉଗୁଡ଼ିକୁ ଆମେ ମାଇକ୍ରୋସ୍ପୋର ମଦର ସେଲ ବା ପୋଲେନ ମଦର ସେଲ ବୋଲି କହିଥାଉ, ସେମାନେ ଆଗକୁ ମାଇକ୍ରୋସ୍ପୋରରେ ପରିଣତ ହେବେ ଏବଂ ମାଇକ୍ରୋସ୍ପୋର ତିଆରି ହେଲା ପରେ ସେମାନେ ପୋଲେନ ଗ୍ରେନରେ ପରିଣତ ହେବେ। ତେବେ ସେ ପ୍ରକ୍ରିୟା ଗୁଡ଼ିକ ଆଗକୁ ଆଲୋଚନା କରିବା, କଣ କଣ ସେଥିରେ ହେଇଥାଏ ଦେଖିବା। ଆମେ ସ୍ୱାଭାବିକ ଭାବରେ ଯେହେତୁ ଇଏ ପୁରୁଷ ପ୍ରଜନନ ତନ୍ତ୍ର ବା ଉଦ୍ଭିଦର ମେଲ ରିପ୍ରଡକ୍ଟିଭ ସିଷ୍ଟମ, ତେଣୁ ପୁରୁଷ ମାନଙ୍କର ଲକ୍ଷଣ ମଧ୍ୟ ଥାଏ। ଏଥିରେ ପ୍ରକ୍ରିୟା ଗୁଡ଼ିକ ଭାରି ସାଦା ସିଧା, କଣ ହେଇଥାଏ ଦେଖିବା। ତେବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ କଣ ଯେ ଆନ୍ଥରରେ ଦୁଇଟି ଲୋବ ରହିଥାଏ, ପ୍ରତ୍ୟେକ ଲୋବ ଦୁଇଟି ଭାଗରେ ଭାଗ ହୋଇଥାଏ ବା ଦୁଇଟି ଥେକାରେ ଭାଗ ହୋଇଥାଏ। ପ୍ରତ୍ୟେକ ଥେକାରେ ଆମେ ଗୋଟିଏ ଟ୍ୟୁବ ଦେଖିବା, ଯାହାକୁ ଆମେ କହୁ ମାଇକ୍ରୋସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରାଞ୍ଜିୟମ ସେ ଟ୍ୟୁବରେ ଯୋଉ ସେଲ ଗୁଡ଼ିକ ଆମେ ଦେଖିବା ବା ସେ ମାଇକ୍ରୋସ୍ପୋରାଞ୍ଜିୟମଟି ଯୋଉ ଟିସୁ ଦ୍ଵାରା ତିଆରି ହେଇଥାଏ, ସେ ଟିସୁକୁ ଆମେ କହୁ ସ୍ପୋରୋଜିନସ୍ ଟିସୁ।
ସ୍ପୋରୋଜିନସ୍ ଟିସ୍ୟୁର ପ୍ରତ୍ୟେକ କୋଷକୁ ଆମେ କହିଥାଉ ମାଇକ୍ରୋସ୍ପୋର ମଦର ସେଲ୍ ବା ପୋଲେନ ମଦର ସେଲ୍। ଏତିକି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଜାଣି ସାରିଲେଣି। ଆଗକୁ ଦେଖିବା ଏଇ ମାଇକ୍ରୋସ୍ପୋର ମଦର ସେଲ୍ ବା ପୋଲେନ ମଦର ସେଲ୍ ସହିତ କୋଉ କୋଉ ଘଟଣା ସବୁ ଘଟିଥାଏ। ତେବେ ଚାଲ ଆଗକୁ ଦେଖିବା। ଏଥିରେ ଯୋଉ ସ୍ପୋରୋଜେନେସିସ୍ ପ୍ରକ୍ରିୟାଟି ବା ମାଇକ୍ରୋସ୍ପୋର ତିଆରି ହେବା ପ୍ରକ୍ରିୟାଟି ଖୁବ ସରଳ। ଧରାଯାଉ ଇଏ ହେଲା ଗୋଟିଏ ପୋଲେନ ମଦର ସେଲ୍, ଇଏ ହେଲା ଗୋଟିଏ pollen mother cell, pollen mother cell ବା ଆମେ ତାକୁ MMC ବା ମାଇକ୍ରୋସ୍ପୋର ମଦର ସେଲ୍ ବୋଲି ମଧ୍ୟ କହିପାରିବା। ମାଇକ୍ରୋସ୍ପୋର ମଦର ସେଲ୍। ଇଏ ହେଲା ପୋଲେନ ମଦର ସେଲ୍ ବା microspore mother cell. Pollen mother cell ବା ତାକୁ ଆମେ PMC ବୋଲି କହିପାରିବା। PMC, microspore mother cell ବା MMC ବୋଲି ମଧ୍ୟ କହିପାରିବା। ତେବେ ଏଇ ପୋଲେନ ମଦର ସେଲଟି କଣ କରେ? ଇଏ ମିଓଟିକ ଡିଭିଜନ କରିଥାଏ ବା ଅର୍ଦ୍ଧ ବିଭାଜନ କରିଥାଏ ବା ମିଓସିସ୍ କରିଥାଏ। ଇଏ ମିଓସିସ୍ କରିଥାଏ ବା ମିଓଟିକ ଡିଭିଜନ କରିଥାଏ। ମିଓସିସ୍ ରେ ଆମେ ଜାଣିଛେ ଏ ପୋଲେନ ମଦର ସେଲଟି ହଉଛି ଡିପ୍ଲଏଡ, ଇଏ ହଉଛି ଡିପ୍ଲଏଡ ସେଲ୍। ଯେହେତୁ ଏ ପୋଲେନ ମଦର ସେଲ୍ ବା ଇଏ ଗୋଟେ ମଦର ସେଲ୍, ସିଏ ଡିପ୍ଲଏଡ ହେଇଥାଏ ବା ସେଥିରେ 2n ସଂଖ୍ୟକ କ୍ରୋମୋଜୋମ ଆମେ ପାଇବା ବା ସେ ଉଦ୍ଭିଦର ପ୍ରତ୍ୟେକ କୋଷରେ ଯେତେ ସଂଖ୍ୟକ କ୍ରୋମୋଜୋମ ଦେଖାଯାଉଥାନ୍ତି, ଠିକ ସେତିକି ସଂଖ୍ୟକ କ୍ରୋମୋଜୋମ ଆମେ ଏଥିରେ ପାଇବା। କିନ୍ତୁ ମିଓଟିକ ଡିଭିଜନ ବା ମିଓସିସ ରେ ହେଇଥାଏ କଣ? ଗୋଟିଏ ମଦର ସେଲ ରୁ ଆମେ ଚାରିଟି ଡଟର ସେଲ୍ ପାଇଥାଉ। ଗୋଟିଏ ମଦର ସେଲ ରୁ ଆମେ ଚାରିଟି ଡଟର ସେଲ୍ ପାଇଥାଉ, ଯୋଉମାନେ ହଉଛନ୍ତି ହାପ୍ଲଏଡ ବା ଯେହେତୁ ଅର୍ଦ୍ଧ ବିଭାଜନ ହଉଛି, ଅର୍ଦ୍ଧ ବିଭାଜନ ମାନେ କ୍ରୋମୋଜୋମ ସଂଖ୍ୟା ଅଧା ହେଇଯାଇଥିବ। ଏଥିରେ ଆମେ ୟାର ଅର୍ଦ୍ଧେକ ସଂଖ୍ୟକ କ୍ରୋମୋଜୋମ ପାଇବା। ତେବେ ଏଥିରେ କ୍ରୋମୋଜୋମ ସଂଖ୍ୟା କେତେ ରହିବ? N N N। ବର୍ତ୍ତମାନ ଏଇ ଯୋଉ ଡଟର ସେଲ୍ ଗୁଡିକ, ଏଗୁଡିକୁ ଆମେ କହୁ ଡଟର ସେଲ୍, ଡଟର ସେଲ୍ ବୋଲି କହିଥାଉ। ଏଇ ଡଟର ସେଲ୍ ଗୁଡିକୁ ଆମେ ବର୍ତ୍ତମାନ କହିପାରିବା ମାଇକ୍ରୋସ୍ପୋର। ଏଗୁଡିକୁ ଆମେ କହିଥାଉ ମାଇକ୍ରୋସ୍ପୋର। ଏଇ ଡଟର ସେଲ୍ ବା ହାପ୍ଲଏଡ ସେଲ୍ ଗୁଡିକୁ ଯୋଉ ଗୁଡିକ ଆମେ ମିଓସିସ ରେ ପାଇଲେ, ତାକୁ ଆମେ କହିବା ମାଇକ୍ରୋସ୍ପୋର। ଏଇଭଳି ଚାରିଟି ମାଇକ୍ରୋସ୍ପୋର ଗୋଟିଏ ପୋଲେନ ମଦର ସେଲ୍ ରୁ ଆମେ ପାଇପାରିବା। ଏମାନେ ମିଓଟିକ ଡିଭିଜନ ବା ମିଓସିସ ପ୍ରକ୍ରିୟାରେ ଚାରିଟି ଡଟର ସେଲରେ ପରିଣତ ହେଲା ପରେ କଣ କରିଥାନ୍ତି? ପ୍ରତ୍ୟେକ ଡଟର ସେଲ୍ ବା ପ୍ରତ୍ୟେକ ମାଇକ୍ରୋସ୍ପୋର ସେମାନେ ମାଇଟୋଟିକ ଡିଭିଜନ କରିଥାନ୍ତି ବା ମାଇଟୋସିସ୍ କରିଥାନ୍ତି। ଏମାନେ ମାଇଟୋସିସ୍ କରିଥାନ୍ତି। ମାଇଟୋସିସ୍ ପ୍ରକ୍ରିୟାରେ ହେଇଥାଏ କଣ? ଗୋଟିଏ ମଦର ସେଲ୍ ଦୁଇଟି ଡଟର ସେଲରେ ପରିଣତ ହେଇଥାଏ। ମାଇଟୋସିସ୍ ପ୍ରକ୍ରିୟାରେ ଗୋଟିଏ ମଦର ସେଲ୍ ଦୁଇଟି ଡଟର ସେଲରେ ପରିଣତ ହେଇଥାଏ ଆଉ କ୍ରୋମୋଜୋମ ସଂଖ୍ୟାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ତେଣୁ ଯେହେତୁ ଏଠି ଏନ୍ ସଂଖ୍ୟକ କ୍ରୋମୋଜୋମ ଥିଲା, ଏଥିରେ ମଧ୍ୟ ତାର ଡଟର ସେଲ୍ ଗୁଡ଼ିକରେ ମଧ୍ୟ ଆମେ ଏନ୍ ସଂଖ୍ୟକ କ୍ରୋମୋଜୋମ ପାଇବା। ତେବେ ଏଇ ଡଟର ସେଲ୍ ଗୁଡ଼ିକରେ ମଧ୍ୟ ଆମେ ଏନ୍ ସଂଖ୍ୟକ କ୍ରୋମୋଜୋମ ପାଇବା। ଏଇ ଡଟର ସେଲ୍ ଗୁଡ଼ିକୁ ମଧ୍ୟ ଆମେ ମାଇକ୍ରୋସ୍ପୋର ବୋଲି କହିପାରିବା। ତେବେ ଏଇ ଯୋଉ ଦୁଇଟି ଡଟର ସେଲ୍ ତିଆରି ହେଲେ, ଏମାନେ ଅଲଗା ଅଲଗା ରହିନଥାନ୍ତି ବା ଅଲଗା ଅଲଗା କୋଷ ତିଆରି କରିନଥାନ୍ତି। ସେମାନେ ରହିଥାନ୍ତି କେମିତି? ଗୋଟିଏ କୋଷ ଭିତରେ ଆଉ ଗୋଟିଏ କୋଷ ରହିଥାଏ।
ଅର୍ଥାତ୍ ଏଇଭଳି ଭାବରେ ଦୁଇଟି ଡଟର ସେଲ୍ ରହିଥାନ୍ତି, ଗୋଟେ ସେଲ୍ ଭିତରେ ଆଉ ଗୋଟେ ସେଲ୍ ଥିବ। ଅର୍ଥାତ୍ ସେଇ ଡଟର ସେଲ୍ ମାନଙ୍କ ଭିତରୁ ଗୋଟିଏ ସେଲ୍ ଭିତରେ ଆଉ ଗୋଟିଏ ଡଟର ସେଲ୍ ରହିଥାଏ। ଯୋଉ ସେଲ୍ ଭିତରେ ଆଉ ଗୋଟିଏ ଡଟର ସେଲ୍ ରହିଥାଏ, ଏଇ ବଡ ସେଲ୍ଟିକୁ ଆମେ କହୁ ଭେଜିଟେଟିଭ ସେଲ୍। ଏଠି ଏଇ ଯୋଉ ବଡ ସେଲ୍ଟିକୁ କହୁ ଭେଜିଟେଟିଭ ସେଲ୍। ଆଉ ଭିତରେ ଯୋଉ ସେଲ୍ଟି ରହିଥାଏ, ୟାକୁ ଆମେ କହୁ ଜର୍ମିନେଟିଭ ସେଲ୍। ୟାକୁ କହୁ ଜର୍ମିନେଟିଭ। ଏ ଦୁଇଟା ଡଟର ସେଲ୍ ଭିତରୁ ଗୋଟିଏକୁ କହୁ ଆମେ ଭେଜିଟେଟିଭ ସେଲ୍, ଆଉ ଗୋଟିଏକୁ କହୁ ଜର୍ମିନେଟିଭ ସେଲ୍। ତେବେ ବର୍ତ୍ତମାନ ଆମେ କଣ ଦେଖୁଛେ? ଦୁଇଟି ଡଟର ସେଲ୍ ଏକା ସାଙ୍ଗରେ ରହିଥାନ୍ତି ବା ଗୋଟିଏ ସେଲ୍ ଭିତରେ ଆଉ ଗୋଟିଏ ସେଲ୍ ରହିଥାଏ। ଏଭଳି ଆକୃତିକୁ ଆମେ ଟୁ ସେଲ୍ ଷ୍ଟେଜ ବୋଲି କହିଥାଉ। ଏଇଭଳି ଅବସ୍ଥାକୁ ଟୁ ସେଲ୍ ଷ୍ଟେଜ ବୋଲି କହିଥାଉ ବା ଏଇ ଷ୍ଟେଜରେ ବା ଏଇ ପର୍ଯ୍ୟାୟରେ ଆମେ ଦୁଇଟି କୋଷକୁ ଏକା ସାଙ୍ଗରେ ଦେଖିଥାଉ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ମାଇକ୍ରୋସ୍ପୋରଟି ମାଇଟୋଟିକ ଡିଭିଜନ ପରେ ବା ସମବିଭାଜନ ପରେ ଦୁଇଟି କୋଷରେ ପରିଣତ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଆଗକୁ ପ୍ରଜନନ ପ୍ରକ୍ରିୟାରେ ଭାଗ ନେବା ପାଇଁ ସକ୍ଷମ ହେଇନାହିଁ। କେତେକ ଉଦ୍ଭିଦରେ ଏଇ ଅବସ୍ଥାରେ ସିଏ ପୋଲେନ ଗ୍ରେନରେ ପରିଣତ ହେଇଯାଇଥାଏ, କିନ୍ତୁ ଆଉ କେତେକ ଉଦ୍ଭିଦରେ ଇଏ ପୁଣି କଣ କରିଥାଏ? ଏଇ ଜର୍ମିନେଟିଭ ସେଲଟି ଆଉ ଥରେ ମାଇଟୋସିସ୍ କରି ଦୁଇଟି କୋଷରେ ପରିଣତ ହେଇଥାଏ। ଅର୍ଥାତ୍ ଗୋଟିଏ ଭେଜିଟେଟିଭ ସେଲ ରହିଲା, ଇଏ ତାର ନ୍ୟୁକ୍ଲିୟସ, ତା ସହିତ ଏଇ ଯୋଉ ଜର୍ମିନେଟିଭ ସେଲଟି ଥିଲା, ସେ ଜର୍ମିନେଟିଭ ସେଲଟି କଣ କରିଥାଏ? ଦୁଇଟି କୋଷରେ ଭାଗ ହେଇଯାଇଥାଏ। ଏଇ ଜର୍ମିନେଟିଭ ସେଲଟି ମାଇଟୋସିସ୍ କରିଥାଏ, ମାଇଟୋସିସ୍ କରିଥାଏ ବା ସମବିଭାଜନ ପ୍ରକ୍ରିୟାରେ ଦୁଇଟି କୋଷରେ ପରିଣତ ହେଇଯାଇଥାଏ। ବର୍ତ୍ତମାନ ଏଇଠି ଦେଖିବା, ତିନିଟି କୋଷ ଏକା ସାଙ୍ଗରେ ଅଛନ୍ତି। ଏଭଳି ଅବସ୍ଥାକୁ ଆମେ ଥ୍ରୀ ସେଲ୍ଡ ଷ୍ଟେଜ ବୋଲି କହିଥାଉ, ଥ୍ରୀ ସେଲ୍ଡ ଷ୍ଟେଜ ବୋଲି କହିଥାଉ। ତେବେ କେତେକ ଉଦ୍ଭିଦରେ ଆମେ ଏଇଭଳି ଟୁ ସେଲ୍ ଷ୍ଟେଜରେ ପୋଲେନ ଗ୍ରେନ୍ ତିଆରି ହେଉଥିବାର ଦେଖିବା, ଆଉ କେତେକ ଉଦ୍ଭିଦରେ ଏଇଭଳି ଥ୍ରୀ ସେଲ୍ ଷ୍ଟେଜରେ ପୋଲେନ ଗ୍ରେନ୍ ଥିବାର ଦେଖିବା। ଯେମିତି ଆମେ ଲକ୍ଷ୍ୟ କଲେ ଦେଖିବା, ଗୋଟିଏ କ୍ଲାସରେ କିଛି ପିଲା ପରୀକ୍ଷା ଯେତେବେଳେ ପହଞ୍ଚିବ, ଆଗରୁ କିଏ ପଢୁଛି, ପରୀକ୍ଷା ପହଞ୍ଚିଲେ ଦେଖାଯିବ, ପରୀକ୍ଷା ସମୟରେ ଲାଗି ପାତିକିରି ପଢିକି ସେମାନେ ପରୀକ୍ଷା ଦିଅନ୍ତି। ଆଉ କିଛି ପିଲା ଥିବେ, ସେମାନେ ବର୍ଷ ଆରମ୍ଭରୁ ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହଉଥାନ୍ତି ବା ସେମାନେ କହନ୍ତି, ଆମେ ପୂର୍ବରୁ ପ୍ରସ୍ତୁତ ହେଇଯାଇଥିବୁ, ଯେମିତି ଆମର ପରୀକ୍ଷା ସମୟରେ ଆଉ କିଛି ଅସୁବିଧା ହେବ ନାହିଁ। ପ୍ରକୃତରେ ଏଇଭଳି ଥ୍ରୀ ସେଲ୍ ଷ୍ଟେଜ ରେ ଥିବା ଅବସ୍ଥାରେ ହିଁ ଏଇ ଯୋଉ ମାଇକ୍ରୋସ୍ପୋରଟି ଆଗକୁ ପ୍ରଜନନ ବା ରିପ୍ରଡକ୍ସନ ପାଇଁ ସକ୍ଷମ ହେଇଥାଏ। ଅର୍ଥାତ୍ ଏଇଭଳି ଥ୍ରୀ ସେଲ୍ ଷ୍ଟେଜରେ ହିଁ ସେ ଫର୍ଟିଲାଇଜେସନ କରିପାରିବ। କିନ୍ତୁ କେତେକ ଉଦ୍ଭିଦରେ ଆମେ ଟୁ ସେଲ୍ ଷ୍ଟେଜରେ ପୋଲେନ ଗ୍ରେନ୍ ରିଲିଜ ହେଇଯାଉଥିବାର ବା ଆନ୍ଥରରୁ ବାହାରି ଯାଉଥିବାର ଦେଖୁ। ସିଏ ପୁଣି ଯାଇକି ଯେତେବେଳେ ପଲିନେଟ ହେଇକି କୌଣସି ପିଷ୍ଟିଲ ବା କାର୍ପେଲରେ ପହଞ୍ଚେ, ତାପରେ ସିଏ କଣ କରିଥାଏ? ଏଇ ଥ୍ରୀ ସେଲ୍ ଷ୍ଟେଜକୁ ନିଜକୁ ରୂପାନ୍ତରିତ କରିଥାଏ ବା ସେଇଠି ପଲିନେଟ ହେଲା ପରେ ଇଏ କଣ କରିଥାଏ? ଯେତେବେଳେ ଫର୍ଟିଲାଇଜେସନ ପାଇଁ ଯିବ, ତା ପୂର୍ବରୁ ଏଇ ଜର୍ମିନେଟିଭ ସେଲଟି ଦୁଇ ଭାଗରେ ଭାଗ ହେଇଯାଇଥାଏ। ତେବେ ଆମେ ମୋଟାମୋଟି ଜାଣିଲେ, କେତେକ ଉଦ୍ଭିଦରେ ଏଇ ଟୁ ସେଲ୍ ଷ୍ଟେଜରେ ଥିବା ଅବସ୍ଥାରେ ପଲିନେଟ ହେଇଯାଇଥାଏ, ଆଉ କେତେକ ଉଦ୍ଭିଦରେ ଥ୍ରୀ ସେଲ୍ ଷ୍ଟେଜରେ ପଲିନେଟ ହେଇଥାଏ। ତେବେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଏଇ ମାଇକ୍ରୋସ୍ପୋରଟି ବର୍ତ୍ତମାନ ଟୁ ସେଲ୍ ଷ୍ଟେଜରେ ଥାଇପାରେ କିମ୍ବା ଥ୍ରୀ ସେଲ୍ ଷ୍ଟେଜରେ ଥାଇପାରେ। ଏଇଭଳି ଅବସ୍ଥାରେ କଣ ହେଇଥାଏ? ସେ ଟୁ ସେଲ୍ଡ ଷ୍ଟେଜରେ ଥାଇପାରେ କିମ୍ବା ଥ୍ରୀ ସେଲ୍ଡ ଷ୍ଟେଜରେ ଥାଇପାରେ। ଅର୍ଥାତ୍ ଦୁଇଟି କୋଷ ଏକାଠି ଥାଇପାରନ୍ତି କିମ୍ବା ତିନିଟି କୋଷ ଏକାଠି ଥାଇପାରନ୍ତି। ଏଇ ସମୟ, ଏଇ ଅବସ୍ଥାରେ କଣ ହୁଏ? ତା ଚାରି ପାଖରେ ଦୁଇଟି ପ୍ରୋଟେକ୍ଟିଭ ଲେୟର ବା ସୁରକ୍ଷା କବଚ ଦେଖାଯାଏ। ଗୋଟିଏ ସୁରକ୍ଷା କବଚ ଭିତରେ ଦେଖାଯାଏ, ଇଏ ଯେହେତୁ ପୋଲେନ ଗ୍ରେନ୍ ତିଆରି କରିବ ବା ଆଗକୁ ଫର୍ଟିଲାଇଜେସନ କରିବ, ତେଣୁ ଇଏ ବହୁତ ଦାମୀ ଜିନିଷ, ତେଣୁ ତାକୁ ସୁରକ୍ଷା ଦରକାର। ଯିଏ ଭିତରେ ରହିଲା ତାକୁ ଆମେ କହୁ ଇନଟାଇନ୍, ତାକୁ ଆମେ କହୁ ଇନଟାଇନ୍। ଯିଏ ଭିତରେ ରହିଲା, ଯୋଉ ଲେୟରଟି ଭିତରେ ରହିଲା ତାକୁ କହୁ ଇନଟାଇନ୍। ବାହାରେ ଗୋଟିଏ ଲେୟର ରହିଥାଏ ଯାହାକୁ ଆମେ କହୁ ଏକ୍ସାଇନ୍। ଯିଏ ବାହାରେ ରହିଲା ତାକୁ କହିବା ଏକ୍ସାଇନ୍, ଯିଏ ଭିତରେ ରହିଲା ତାକୁ କହିବା ଇନଟାଇନ୍, ଯିଏ ବାହାରେ ରହିଲା ତାକୁ କହିବା ଏକ୍ସାଇନ୍। ଇନ୍ ମାନେ ଭିତରେ, ଏକ୍ଜିଟ ମାନେ ବାହାରି ଯିବା ବା ବାହାରେ ଯିଏ ଥିବ ତାକୁ କହିବା ଏକ୍ସାଇନ୍, ଯିଏ ଭିତରେ ଥିବ ତାକୁ କହିବା ଇନଟାଇନ୍। ଯଦି ଟୁ ସେଲ୍ ଷ୍ଟେଜରେ ପୋଲେନ ଗ୍ରେନରେ ପରିଣତ ହଉଛି, ତେବେ ୟା ଚାରି ପାଖରେ ଦେଖାଯିବ ଇନଟାଇନ୍, ତା ଚାରି ପାଖରେ ଦେଖାଯିବ ଏକ୍ସାଇନ୍। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୋଲେନ ଗ୍ରେନରେ ପରିଣତ ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ କହିବା ପୋଲେନ ଗ୍ରେନ। ଏଇ ଅବସ୍ଥାରେ କଣ ହେଇଥାଏ? ଏଇ ଅବସ୍ଥାରେ ସେ ଆନ୍ଥରରୁ ବାହାରି ଯାଇଥାଏ। କେମିତି ବାହାରି ଯାଇଥାଏ ଚାଲ ଦେଖିବା। ବର୍ତ୍ତମାନ ଏଇ ସ୍ପୋରୋଜିନସ୍ ଟିସ୍ୟୁର ଯୋଉ ସେଲ ଗୁଡିକ ବା ସ୍ପୋରୋଜିନସ୍ ସେଲ ଗୁଡିକ ବା ଯୋଉଗୁଡିକୁ ଆମେ ପୋଲେନ ମଦର ସେଲ ବା ମାଇକ୍ରୋସ୍ପୋର ମଦର ସେଲ ବୋଲି କହୁଥିଲେ, ସେମାନେ ବର୍ତ୍ତମାନ ପୋଲେନ ଗ୍ରେନରେ ପରିଣତ ହେଇଯାଇଛନ୍ତି। କେମିତି ହେଇଥାନ୍ତି ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଏମାନେ ପୋଲେନ ଗ୍ରେନରେ ପରିଣତ ହେଇଯାଇଛନ୍ତି, ପୋଲେନ ଗ୍ରେନ ତିଆରି ହେଇଯାଇଛି। ଏଇ ପୋଲେନ ଗ୍ରେନ ଗୁଡିକ କଣ ହେଇଥାନ୍ତି? ଏଇଠି ଆମେ ଲକ୍ଷ୍ୟ କଲେ ଦେଖିବା ଦୁଇଟି ଥେକାକୁ ଭାଗ କରୁଥିବା ଭଳି ଏକ ଅଂଶ ଦେଖାଯାଉଛି। ଏଇଠି କଣ ହବ? ଏ ଆନ୍ଥରଟି ରପଚର କରି ଯାଇଥାଏ ବା ଫାଟି ଯାଇଥାଏ। ଏ ଆନ୍ଥରଟି ରପଚର କରି ଯାଇଥାଏ ଏବଂ ପୋଲେନ ଗ୍ରେନ ଗୁଡିକ ଏ ସ୍ପୋରାଞ୍ଜିୟମ ବା ଯୋଉ ଟ୍ୟୁବଟି ସେଟା ମଧ୍ୟ ଫାଟି ଯାଇଥାଏ। ଏଗୁଡିକ କଣ ହେଇଥାନ୍ତି? ପୋଲେନ ଗ୍ରେନ ଗୁଡିକ ବାହାରକୁ ବାହାରି ଯାଇଥାନ୍ତି। ବର୍ତ୍ତମାନ ଏ ଆନ୍ଥରର କାମ ସରିଗଲା। ଆନ୍ଥର କଣ କଲା? ଯୋଉ ତା ଭିତରେ ଥିଲା ସ୍ପୋରୋଜିନସ୍ ଟିସ୍ୟୁ, ତାର ସେଲ ଗୁଡିକ ବା ସ୍ପୋରୋଜିନସ୍ ସେଲ ଗୁଡିକ ବା ଯାହାକୁ ଆମେ ପୋଲେନ ମଦର ସେଲ ବା ମାଇକ୍ରୋସ୍ପୋର ମଦର ସେଲ ବୋଲି କହୁ, ସେଗୁଡିକ ବର୍ତ୍ତମାନ ପୋଲେନ ଗ୍ରେନରେ ପରିଣତ ହେଇ ବା ପରାଗ ରେଣୁରେ ପରିଣତ ହେଇ ବାହାରକୁ ବାହାରି ଯାଇଥାନ୍ତି। ବର୍ତ୍ତମାନ ଆନ୍ଥରର କାମ ସରିଯାଇଛି ବା ଷ୍ଟାମେନର କାମ ସରିଯାଇଛି। ଆଗକୁ ସେଇ ଯୋଉ ପୋଲେନ ଗ୍ରେନ ଗୁଡିକ ତାର ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ବା ଯାହାକୁ ଆମେ ପିଷ୍ଟିଲ ବୋଲି କହୁ, ସେ ପିଷ୍ଟିଲ ପାଖରେ ବା କାର୍ପେଲ ପାଖରେ ପହଞ୍ଚିବା ପ୍ରକ୍ରିୟାକୁ ଆମେ କହୁ ପଲିନେସନ। ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି, ପୁଣି ଆଗକୁ ଦେଖାହବ। ଧନ୍ୟବାଦ, ଜୟ ହିନ୍ଦ।